ମୁଁ ଆଜି ଆପଣଙ୍କ ସହିତ ରାଜମାର ରେସିପି ସେୟାର କରିବି। ରାଜମା ମୁଁ କେବେ ଖାଇନି, ତଡ଼କା ଖାଇଛି, ସେଥିରେ ବି ତ ରାଜମା ଆଡ଼୍ ଥାଏ ନା, କିନ୍ତୁ ଏମିତି ସ୍ପେଶିଆଲ୍ ମାନେ ରାଜମାର ରେସିପି, ମାନେ ତାର ଯେଉଁ କରି ଫରି କେବେ କିଛି କେମିତି କିଛି ଖାଇନି। ଆଉ ମୁଁ ୟୁଟ୍ୟୁବରେ ଏମିତି ଦେଖିଥିଲି କି କିଛିଟା ରେସିପି, ତ ଇଚ୍ଛା ହେଲା ରାଜମା ଖାଇବା ପାଇଁ, ତ ଗୋଟେ ପ୍ୟାକେଟ୍ ଆଣିଦେଲି। ଭାବିଲି କି କରିବି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେମିତି କ'ଣ ହେଉଛି ଦେଖିବା। ମୁଁ ବି ସେଇଟା ଦେଖିଛି ରେସିପିରେ ବି, ସେଇ ୟୁଟ୍ୟୁବରୁ ଦେଖିଛି। ଆଉ ରାଜମା ସହିତ ରୁଟି ବନେଇବି, ଦେଖିବା ଟେଷ୍ଟ କ'ଣ କେମିତି ରହୁଛି। ଆଉ ଗୋଟେ ରହିଲା ୱିଣ୍ଟର ସିଜନ୍, ତ ଫେସ୍ ଆମର ଡ୍ରାଏ ହୁଏ, କାହାର ଅଧିକ ଡ୍ରାଏ ହୁଏ, କାହାର କମ୍ ଡ୍ରାଏ ହୁଏ। ମୋ ହଜବେଣ୍ଡଙ୍କର ତାଙ୍କର ପୁରା ଡ୍ରାଏ ରୁହେ ସ୍କିନ୍, ବଟ୍ ମୋର ରୁହେନି। ମୋର ଅଏଲି ସ୍କିନ୍, ତ ମୋର ଏଇ ପର୍ସନଟା ଆକ୍ଚୁଆଲି ଯେଉଁ ନୋଜ୍ ପର୍ସନଟା ଅଏଲି ଲାଗେ, ବଟ୍ ଏସବୁ ନର୍ମାଲ୍ ରୁହେ, ମାନେ ଏତେ ଡ୍ରାଏ ଲାଗେନି କି ମୋ ବଡି ବି ଏତେ ଡ୍ରାଏ ଲାଗେନି, ନର୍ମାଲ୍ ରୁହେ। କିନ୍ତୁ ମୋ ହଜବେଣ୍ଡଙ୍କର ରୁହେ ଡ୍ରାଏ। ତ ଭାବିଲି କି ସେ କ୍ରିମ୍ଟା ଆଜି ବନେଇବି, ଆଉ ବହୁତ ଇଜିଲି ଘରେ ଆମର ଥିବା ଜିନିଷରେ ବି ହେଇଯିବ। ଯଦି ବି କିଛି ନା ଯାହା ବି କିଣିବେ, କମ୍ ଖର୍ଚ୍ଚରେ ଏଇଟା ଆରାମସେ ଆମର ନାଇଟ୍ କ୍ରିମ୍ ହେଇଯିବ। ଏଠି ଚକୋଲେଟ୍ ଖିଆ ହେଉଛି ମ୍ୟାଡ଼ାମଙ୍କର। ଯଦି ଆପଣଙ୍କୁ ମୋ ରେସିପି ଆଉ ଯଦି କ୍ରିମ୍ଟା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ କ୍ରିମ୍ଟା ଟ୍ରାଏ କରନ୍ତୁ, ୟୁଜ୍ କରନ୍ତୁ, କେମିତି କ'ଣ ଆପଣଙ୍କୁ ରେଜଲ୍ଟଟା ମୋତେ କମେଣ୍ଟ କରିବେ। ଆଉ ଏଇଟା ମୋତେ ତ ଭଲ ସୁଟ୍ କରେ, ମୋ ହଜବେଣ୍ଡ ବି ଦୁଇ ଜଣ ଯାକ ଲଗାଉ, ବଟ୍ ସିଏ ସେମିତି ରେଗୁଲାର ଲଗାନ୍ତିନି, କେତେବେଳେ ଲଗାନ୍ତି। ଆଉ ମୁଁ କିନ୍ତୁ ରେଗୁଲାର ସେଇଟାକୁ ୟୁଜ୍ କରେ, ଆଉ ମୋତେ ତ ପୁରା ଭଲ ଭାବରେ ସୁଟ୍ କରେ। ତ ସେଇଟା ସମସ୍ତେ ଲଗେଇ ପାରିବେ, ସେମିତି କିଛି ନାହିଁ କେଉଁ ଟାଇପ୍ର ସ୍କିନ୍ ନୁହେଁ, ସମସ୍ତେ ଲଗେଇ ପାରିବେ। ଆଉ ଏମିତି ହେଉଛି କଥା। ତାକୁ ବି ଆପଣ ବନେଇକି ଷ୍ଟୋର୍ କରିପାରିବେ, ଅଧିକ ବନେଇ ପାରିବେ। ମୁଁ 1 ମନ୍ଥ ପାଇଁ ବନେଇ ଦିଏ, ତାପରେ ନେକ୍ସଟ ଆଉ ଥରେ ବି ବନାଏ। ଆପଣ ଯଦି ଚାହିଁବେ ୱିକଲି କି 15 ଦିନ କି ମାସେ ପାଇଁ ବି ବନେଇକି ରଖିପାରିବେ। ନର୍ମାଲ୍ ଏମିତି ରୁମ୍ରେ ରଖିପାରିବେ, କିଛି ଫ୍ରିଜ୍ରେ ବି ରଖିବା ଦରକାର ନାହିଁ। ତାକୁ ୟୁଜ୍ କରିସାରିଲା ପରେ ଯଦି ଭଲ ପଡ଼ୁଛି, ତାହେଲେ ଦେନ୍ ଆଉ ଥରେ ବି ଟ୍ରାଏ କରିପାରିବେ। ବଟ୍ ମୁଁ ତ ରେଗୁଲାର ସେଇଟାକୁ ନାଇଟ୍ କ୍ରିମ୍ ଭାବରେ ୟୁଜ୍ କରେ। ହଁ, ସେଥିରେ ଆଉ ଗୋଟେ ଦୁଇଟା ଜିନିଷ ଏକ୍ସଟ୍ରା ମାନେ ୱିଣ୍ଟର ଟାଇମ୍ରେ ଆଡ଼୍ କରେ, ଯେଉଁଟାକି ସ୍କିନ୍ ପାଇଁ ଭଲ ହେଲ୍ଦି ରହିବ। ଏଇଟା ଦେଖନ୍ତୁ, ଲୁଚକାଳି ଖେଳ ହେଉଛି। ଓକେ, ଚାଲନ୍ତୁ ରୋଷେଇ କରିବା। ତା ରୋଷେଇ ସରୁ, ତାପରେ କଥା ହେବା। ଏଠି ମୁଁ ରାଜମା ନେଇଛି, ଏଇ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି। ଆଉ ଆକୁ ମୁଁ ଭିଜେଇ ଦେଇଥିଲି 7-8 ଘଣ୍ଟା। ଏବେ ମୁଁ ଏତେ ଗୋଟେ ଗ୍ଲାସ୍ ପାଣି ଦେବି। ନେଇଛି କିଛି ଗରମ ମସଲା। ଏଥିରେ ମୁଁ ଗରମ ମସଲା ଦେଇଦେଇଛି, ପାଣି ବି। ଏବେ ଲୁଣ ହାଫ୍ ସ୍ପୁନ୍ ଦେବା। ଏଟାକୁ ଏବେ ଆମେ 6ରୁ 7ଟା ସିଟି ଦେବା। ତାକୁ ଏବେ ଆମେ 6ରୁ 7ଟା ସିଟି ଦେବା। କଡ଼େଇ ଗରମ ହେଇଗଲାଣି, ପିଆଜ କାଟିକି ରଖିଛି, ଟମାଟୋ ଏଠି କାଟିକି ତା ପ୍ୟୁରି ବନେଇବି। ଏଠି ରହିଲା ମୋର ଅଦା ରସୁଣ ପେଷ୍ଟ। ରହ ଟିକେ। ଟିକେ ଭଲ ଭାବରେ ଭାଜି ନେବା। ଆମର ହେଇଗଲାଣି। ରହ ଟିକେ। ଅଦା ରସୁଣ ପେଷ୍ଟ ଆମେ ଦେବା ଗୋଟେ ଚାମଚ। ଏବେ ଆମେ ହଳଦୀ, ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ଆଉ ଲୁଣ ଟିକେ ଭଲ ଭାବରେ ଟିକେ ମିକ୍ସ କରିବା 2-3 ମିନିଟ୍। ତାପରେ ଆମେ ଟମାଟୋ ପ୍ୟୁରିଟା ପକାଇବା। ଅଦା ରସୁଣ ପେଷ୍ଟଟା ପୁରା ମିକ୍ସ ହେଇଯାଇଛି ଭଲ ଭାବରେ। ଏବେ ଆମେ ଟମାଟୋ, ଏଥିରେ ଟମାଟୋ ଆଉ କଞ୍ଚା ଲଙ୍କା ଗୋଟେ ପକାଇଛି, 2ଟା ଟମାଟୋ ନେଇଛି। ଏଟାକୁ ଆମେ ପୁରା 5ରୁ 7 ମିନିଟ୍ ପୁରା ଭଲ ଭାବରେ କଷିବା, ଯେମିତି ଏଇଟା ପୁରା ହାଫ୍ ହେଇଯିବ।
ଏଇଟା ମୁଁ ନେଇଛି ଧନିଆ, ଏଇଟା ନେଇଛି ଜିରା, ଗରମ ମସଲା। ଏଇଟା ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା। ତାପରେ ବଏଲ୍ ରାଜମାଟାକୁ ପକାଇବା। ଏଇଟା ପୁରା ଅଧା ହେଇଯିବ ମସଲାଟା, ଆର ସାଇଡ଼ରୁ ପୁରା ତେଲ ବାହାରିଯିବ। ଏଇଟା ମୋର ରାଜମାଟା ପୁରା ବଏଲ୍ ହେଇକି ଅଛି। ଏଠି ମୋର ମସଲାଟା ପୁରା ରେଡ଼ି ହେଇଯାଇଛି। ଟିକେ ଦେଉଛି, ଟିକେ ସମୟ ଦେ। ମୋର ପୁରା ରାଜମାଟା ପୁରା ମିକ୍ସ ହେଇଯାଇଛି। ଆଉ ଆମେ 15, ଏଇଟା ଫୁଟିଗଲା ପରେ 15-20 ମିନିଟ୍ ପୁରା ମିଡ଼ିୟମ୍ରେ ବସେଇଦେବା, ଯେଉଁଟାକି ଆମ ରାଜମା ସହିତ ମସଲାଟା ପୁରା ମିକ୍ସ ହେଇଯିବ। ତରକାରୀଟା ଆମର ପୁରା ଫୁଟିଗଲାଣି ରାଜମାଟା, ହଁ, 5 ମିନିଟ୍ ଖଣ୍ଡେ ଲାଗିବ। ତାପରେ ବାସ୍ ଧନିଆ ପତ୍ର, ଗରମ ମସଲା, ଆଉ କିଛି ଏଥିରେ ଦରକାର ନାହିଁ। ଖାଇବୁ? ପଡ଼ିଯିବୁ। ମୁଁ ଏବେ ନାଇଟ୍ କ୍ରିମ୍ ବନେଇବା ପାଇଁ ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ସ୍ପୁନ୍ ନେଇଛି। ବାଉଲ୍ ଆଉ ସ୍ପୁନ୍ ଦୁଇଟାକୁ ପୁରା କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ ତାକୁ ପୁରା ଡ୍ରାଏ କରିବେ, ପାଣି ଯେମିତି ରହିବନି। ଆଉ ଏବେ ମୁଁ ନେଇଛି ଆଲୋଭେରା ଜେଲ୍। ମୁଁ ଏଥିରେ ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। 3 ଚାମଚ ଆଲୋଭେରା ଜେଲ୍ ନେବେ। ଆପଣ ଯେଉଁ ବି ବ୍ରାଣ୍ଡ ନେଇପାରିବେ, କିଛି ଅସୁବିଧା ନାହିଁ। ବି ଓରିଜିନାଲ୍ ନେଲେ ବି ଚଳିବ, ବଟ୍ ସେଇଟା ୱିକଲି ଥରେ ବନେଇବାକୁ ପଡ଼ିବ। ଏଇଟା ବାକି ଆପଣ 15ରୁ 20 ଦିନ ଆରାମସେ ରଖିକି ୟୁଜ୍ କରିପାରିବେ। ଏବେ ମୁଁ ଆଉ ଗୋଟେ ଆଲୋଭେରା ଜେଲ୍ ଆସେ କେଶର ଚନ୍ଦନର, ସେଇଥିରୁ ବି ନେଇଛି ଗୋଟେ ସ୍ପୁନ୍। ମୋ ପାଖେ ସେଇଟା ଥିଲା ତ ମୁଁ ନେଇଯାଇଛି। ସେଇଟା ଅପସନାଲ୍, ଆପଣ ଚାହିଁଲେ ନେବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ନେଇଛି ଭିଟାମିନ୍ ଇର କ୍ୟାପସୁଲ୍ ଦୁଇଟା କ୍ୟାପସୁଲ୍। ତାକୁ ଆପଣ ଛୁଞ୍ଚିରେ ଫୋଡ଼ିକି ତା'ର ପୁରଟା ବାହାର କରିନେବେ। କ୍ୱାଣ୍ଟିଟି ନେଇକି ଆପଣ ତା'ର କ୍ୟାପସୁଲ୍ଟା ନେଇପାରିବେ। ମୁଁ ଯେହେତୁ ମୁଁ ବନଉଛି, ତ ମୁଁ ମୋ କ୍ୱାଣ୍ଟିଟି ହିସାବରେ ବନଉଛି, ତ ଦୁଇଟା ମୋର ଦରକାର ଅଛି। ଯଦି ଆପଣ ଅଳ୍ପ ବନେଇବେ, ତ ଆପଣଙ୍କ ପାଇଁ ଗୋଟେ ବି ଦରକାର ହେବ। ମୁଁ କ୍ୟାପସୁଲ୍ ଦୁଇଟା ନେଇଛି, ତାକୁ ଆଡ଼୍ କରିଦେଲି। ଏବେ ରୋଜ୍ ୱାଟର୍ ଦେବି 2 ଚାମଚ। ଏବେ ମୁଁ ଏଥିରେ ଏସେନ୍ସିଆଲ୍ ଅଏଲ୍, ଟି ଟ୍ରିର ଅଏଲ୍ଟା ପକାଇବି। ଏଇଟା କିଛିଟା ଆପଣ ଡ୍ରପ୍ ନେଇଯିବେ, ମୁଁ 5-6 ଡ୍ରପ୍ ନେଇଯିବି। ଆପଣଙ୍କ ପାଖରେ ଯେଉଁ ବି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ସେଇଟା ଆଡ଼୍ କରିପାରିବେ। ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଟା ଆଡ଼୍ କରି ପକାଉଛି। ଏବେ ମୁଁ ନେଇଛି ଅରେଞ୍ଜ ଅଏଲ୍, ଆଉ ମୋର ସବୁଠାରୁ ଫେଭରେଟ୍ ଅଏଲ୍ ହେଉଛି ଏଇଟା। ଏମିତି ନ ଏଇ ଅଏଲ୍କୁ ଆପଣ ବଡ଼ି ମସାଜରେ ବି ୟୁଜ୍ କରିପାରିବେ। ଆଉ ଏଇଟା ମୋର ସେକେଣ୍ଡ ବୋଟଲ୍, ଫାର୍ଷ୍ଟ ବୋଟଲ୍ ଯାଇଛି। ଆଉ ଏହାର ସ୍ମେଲ୍ଟା ନା ପୁରା ମସ୍ତ। ଆଉ ମୁଁ ଏଥିରେ ଗୋଟେ ସ୍ପୁନ୍ ନେଇଛି। ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ, ତ ଆପଣ ଆଉ ଗୋଟେ ବି ସ୍ପୁନ୍ ଆଡ଼୍ କରିପାରିବେ। ମୋର ଯେହେତୁ ନର୍ମାଲ୍, ମୁଁ ଗୋଟେ ସ୍ପୁନ୍ ନେଇଛି। ଆଉ ଏଇଟା ମୁଁ କହିବି ବହୁତ ବଢ଼ିଆ ଅଏଲ୍। ଆଉ ଏଇଟା ମୁଁ ଅନଲାଇନ୍ରୁ ଆଣିଛି। ଆଉ ଏଇଟା ବହୁତ ମାନେ ଆର କାମ ମାନେ ୱାର୍କଟା ବଢ଼ିଆ କରେ ଏଇଟା। ମୋର କ୍ରିମ୍ ବନିକି ରେଡ଼ି ହେଇଗଲା।
ଏବେ ତ କ୍ରିମ୍ ବନେଇକି ରେଡ଼ି ହେଇଯାଇଛି। ଆପଣ କିଛି ବି କାଚ ଛୋଟ କଣ୍ଟେନର୍ ହେଉ ୟା ପ୍ଲାଷ୍ଟିକ୍ ଯାହା ବି ହେଉ, ସେଇଟାକୁ ଭଲ ଭାବରେ କ୍ଲିନ୍ କରିବେ। କ୍ଲିନ୍ କରିକି ତାକୁ ପୁରା ଡ୍ରାଏ କରିବେ। ଡ୍ରାଏ କରିକି ଷ୍ଟୋର୍ କରିବେ। ତ ଏଇଟା ମୋର ପୁରା କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ତାକୁ ପୁରା ଡ୍ରାଏ କରି ନେଇଛି। ଏବେ ମୁଁ ଏଟାକୁ ଷ୍ଟୋର୍ କରିନେଲି। ଏମିତିରେ ବି ଆମ ଯେଉଁ ଫେସ୍ ପ୍ୟାକ୍ ହରକା ଏମିତି ଛୋଟ ମୋଟ କ୍ରିମ୍ ଡବା ଆସୁଛି, ଆପଣ ତାକୁ ବି ଚାହିଁଲେ ଧୋଇକି, ସଫା କରିକି, ଡ୍ରାଏ କରିକି ତାରି ଭିତରେ ବି ରଖିପାରିବେ। ଆଉ ଯେତେବେଳେ ସରିଲେ ନେକ୍ସଟ ବି ବନେଇ ପାରିବେ। ଏଇଟା ବହୁତ ବଢ଼ିଆ, ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର କ୍ରିମ୍ ପୁରା ରେଡ଼ି ହେଇଗଲା। ଏଟାକୁ ଏମିତି ରହିଲା, ଯେତେବେଳେ ଇଚ୍ଛା ହେବ ୟୁଜ୍ କରିହେବ। ଖାସ୍ କରିକି ଏଇଟା ନାଇଟ୍ ପାଇଁ। ଆଉ ମୁଁ ବି ଏବେ ମୋ ହାତରେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣଙ୍କୁ ମୋର ଏଇ କ୍ରିମ୍ଟା ଭଲ ଲାଗେ, ତ ଆପଣ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ସ୍କିନ୍କୁ ସେଇଟା ସୁଟ୍ କରୁଛି କି ନାହିଁ, କ'ଣ ବି ପ୍ରୋବ୍ଲେମ୍, ତ କମେଣ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.